ଆମେ ଆ ଭିତରେ ମାନେ ଏ ବୁଲିବା ଭିତରେ ଆମକୁ ଗୋଟେ ବହୁତ ବଢ଼ିଆ ଖୁସି ଖବରଟେ ମିଳିଲା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଷିତାର ମାମା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ୱାର୍ଲଡ ଅଫ୍ ରିଷିତାକୁ। ଏବେ ଆମେ ଆମର 100 ଟଙ୍କିଆ ରୁମ୍ ଛାଡ଼ିଲୁ ତିରୁପତିର। ଚାଲନ୍ତୁ ଆଉ ଗୋଟେ ନୂଆ ଜାଗାକୁ ଯିବା।
ତିରୁପତି ସକାଳୁ ଉଠିକି ବାହାରିବା ବହୁତ କଷ୍ଟ।
ପ୍ରବଳ ଥଣ୍ଡା ଏଠି, ମାନେ ଏତେ ଥଣ୍ଡା ଶୀତ ପୁରା ଓଲ ଓଲ।
ଆମ ଗୁଗୁଲି ବି ସିଏ ବି ଉଠିନି ଏପର୍ଯ୍ୟନ୍ତ, ସିଏ ଶୋଇ ରହିଛି।
ବିଶାଖାପାଟଣାରୁ ଯିଏ ଆସିଥିବେ ତାଙ୍କୁ ତ ବହୁତ ହି ଥଣ୍ଡା ଲାଗିବ, କାରଣ ସେଠି ଏତେ ମାନେ ଗରମକୁ ଏଠି ଏତେ ଥଣ୍ଡା, ମାନେ ମୋ ଝିଅ ବି ଏତେ ଥଣ୍ଡା କେବେ ଫିଲ୍ କରିନି, କାରଣ ଗାଁକୁ ଯାଇନି।
ଲାଗୁଛି ତ ଘର ଭିତରେ ଏମିତି ବରଫ ପଡୁଛି।
ପୁରା ଥଣ୍ଡା ହେଇଗଲା ସମସ୍ତଙ୍କୁ ଏକାଥରେ।
ତମକୁ ଥଣ୍ଡା ହେଇଛି? ମତେ ଥଣ୍ଡା ହେଇନି।
ମତେ ଝିଅକୁ ଥଣ୍ଡା, ତା ନାକରୁ ହେଉଛି।
ହଉ, ଆମେ ବାହାରିଲୁ ଏବେ। ଦେଖାଯାଉ କୁଆଡ଼େ ଯାଉଛୁ ପୁଣି।
ଚେକ୍ ଆଉଟ୍ କରିବାକୁ ଗାଡ଼ି ବୁଝିକି ଆସିଛନ୍ତି, ଗଲେ ଗାଡ଼ିରେ କହିବ ଆଉ।
ଆଜି ଗୋଟେ ଦିନ। ହଉ, ଚାଲ।
ଚେକ୍ ଆଉଟ୍ କରିବାକୁ ଯାଉଛନ୍ତି, ଗାଡ଼ି ବୁକିଂ କରିଦେଇଛନ୍ତି। ବାହାରୁ ଦେଖ, ଗାଡ଼ିରେ ଲେଖା ହେଇଛି ପୁଣି ଫରାରୀ। ଗାଡ଼ି ଆସି ପହଞ୍ଚିଲେ ସବୁ ବାହାରିଲୁ। ମୋ ଦେହ କ'ଣ ହେଇଗଲାଣି ଆକ୍ଚୁଆଲି। ମୋତେ ଆମ ଗାଡ଼ି ଛଡ଼ା ଆଉ କୌଣସି ବି ଗାଡ଼ିରେ ବସିଲେ ମାନେ ମୋ ଦେହ କ'ଣ ହେଇଯିବ।
ନାଇଁ, କାଇଁ କବାଟ ଖୋଲା ଅଛି?
ମୋତେ ଗୋଟେ କେମିତି କବାଟ ଟିକେ ଖୋଲା ଅଛି ବୋଲି ତ ଗୋଟେ ବ୍ରିଥ୍ କରି ହେଉଛି, ନହେଲେ ଗାଡ଼ି ଦେଖୁ ଦେଖୁ ମୋ ଦେହ କ'ଣ ହେଇଯାଏ। ମୁଁ ଜମା ମୋତେ ସେ ଯେଉଁ ତାର ପେଟ୍ରୋଲ କି ଗୋଟେ ଗାଡ଼ିର ଗୋଟେ ସ୍ମେଲ୍ ନଥାଏ, ମୋତେ ସେଇଟା ହିଁ ଜମା ଭଲ ଲାଗେନି। ମୋତେ ଜମା ମାନେ ସେଇ ଟାଇମ୍ଟା ହିଁ ଆଡ଼ଜଷ୍ଟ କରିପାରେନି ଜମାରୁ ଅଲଗା କେଉଁ ଗାଡ଼ିରେ। ମୋତେ ଆଗରୁ ଟୋଟାଲ ଗାଡ଼ିରେ ବି ଫୋବିଆ ଥିଲା ମାନେ ମୁଁ।
ଇଏ ଆନା
ହଁ, ତ ତମେ ଯାହା ବୁଝିଲ, କ'ଣ ବୁଝିଲ, ମାନେ ଏଠି କ'ଣ?
ବୁଝିଲ, ଆମର ଜଣେ ଏମ୍ପ୍ଲୟି ଅଛି ନା, ସିଏ କହିଲା ଚାରିଟା ଜିନିଷ।
ହଁ
ଗୋଟେ ହେଉଛି ଅଲିଭେଲୁ ମଙ୍ଗାମା ଟେମ୍ପଲ୍, ଆଉ ଗୋଟେ ହେଉଛି ଗୋବିନ୍ଦରାଜ ସ୍ୱାମୀ ଟେମ୍ପଲ୍, ଶ୍ରୀକାଳହସ୍ତି ଆଉ କାନିପାକମ୍।
ହଁ ହଁ,
ଏଇ ଚାରିଟା ଟେମ୍ପଲ୍ରେ ଦେଖିଲା ଭଳିଆ ଜିନିଷ କିଛି ଅଛି। ଅଦର ଦେନ୍ ଏଇଟା ବହୁତ ଟେମ୍ପଲ୍ ସେଠି।
ମୁଁ ତଳେ ଲେଖିଦେବି ଡେସ୍କ୍ରିପସନ୍ ବକ୍ସରେ, ସେ ମନ୍ଦିର ଚାରିଟାର ନାଁ ଲେଖିଦେବି। ମାନେ ସେ କହିବା କଥା କି ଏଠି 1000 ଟେମ୍ପଲ୍ ଅଛି ତିରୁପତିରେ। ଅବଭିୟସଲି ଗୋଟେ ଯେହେତୁ ଦେବସ୍ଥାନ ତ ଅବଭିୟସଲି ବହୁତ ସାରା ମନ୍ଦିର ତ ଟେମ୍ପଲ୍ ତ ଥିବ ହିଁ। ତ ସେମାନେ କ'ଣ କରୁଛନ୍ତି, ତାଙ୍କ ହିସାବରେ ସୁଇଟେବଲ୍ କରୁଛନ୍ତି ଚାରିଟା ବୋଲିକି, ତାଙ୍କ ମନ ହିସାବରେ ତାଙ୍କୁ ଯେଉଁଟା ସୁବିଧା ପାଖରେ ହେଉଥିବ, ମାନେ ତାଙ୍କ ପେଟ୍ରୋଲ ବଞ୍ଚେଇବାକୁ ଯାଇ ତାଙ୍କ ପଇସା ଯେଉଁଠି ଉଠିପାରିବ ସେଇ ହିସାବରେ ସେମାନେ ମନ୍ଦିର ବୁଲେଇ ଦେବେ। କିନ୍ତୁ ଯେଉଁଠି ଭଲ ଅଛି ଆମେ ତ ଆପଣଙ୍କୁ ଯାଉଛୁ ଦେଖେଇବୁ ବି କେଉଁ ଭଳିଆ କ'ଣ ଅଛି। ପତା ନାହିଁ ଭିତରେ ମୋବାଇଲ ଆଲାଉ କରୁଛନ୍ତି ନ କରୁଛନ୍ତି। ଆମ ଦ୍ୱାରା ଯେତିକି ହେଇପାରିବ ଆମେ ଦେଖେଇବୁ। ଯଦି ସେଠି ଆମେ ଜାଣିଲୁ କି ହଁ ସେ ଜାଗାଟା ଭଲ ଅଛି କିଛି ନୂଆ ଦେଖିବା ପାଇଁ, ତ ଆମେ ନିହାତି ଆପଣମାନଙ୍କୁ ଜଣେଇବୁ କି ସେଠି ଯିବା ଦରକାର କି ନ ଦରକାର। ଆଉ ତାପରେ ରହିଲା କି ଆଉ ସିଏ ଯେଉଁ ଗୋଟେ ଟେମ୍ପଲ୍ ସିଏ ଯେଉଁ ଚାରିଟା କହୁଥିଲା, ଆମେ ତାକୁ ମନା କଲୁ ସେଟା ନାହିଁ। ତ ଇଏ ତାଙ୍କର ଯେହେତୁ ତାଙ୍କ କଲିଂ ଯିଏ ଏଇଠି ସିଏ ରୁହନ୍ତି, ତ ମାନେ ତାଙ୍କର ଆନ୍ଧ୍ର ହିଁ ଘର, ତ ସିଏ ଜାଣିଛନ୍ତି ନା କି ଆକ୍ଚୁଆଲି ପ୍ରପର ଯେମିତି କହନ୍ତି ଲୋକାଲିଟି ହିସାବରେ କି କେଉଁ ମାନେ ଟେମ୍ପଲ୍ଟା ଭଲ ଗଲେ ଭଲ ଲାଗିବ। ତ ସେଇ ହିସାବରେ ସେ ଆମକୁ ଏଇ ଚାରିଟା ହିଁ ଲୋକେସନ୍ କହିଥିଲେ, ତ ସେଥିପାଇଁ ଆମେ ସେ ଚାରିଟା ଲୋକେସନ୍କୁ ଯାଉଛୁ। ତାପରେ ବସ୍ରେ ଆପଣ ଚାହିଁଲେ ଯଦି ଆପଣ ଫ୍ୟାମିଲି ମାନେ ଛୋଟ ପିଲା ଯଦି ନ ଅଛି ନା, ଯଦି 2 ଜଣିଆ 4 ଜଣିଆ ସାଙ୍ଗସାଥି ହିସାବରେ ଆସୁଛନ୍ତି ତ ଆରାମସେ ବସ୍ରେ ବି ଯାଇପାରିବେ। କିନ୍ତୁ ଯେହେତୁ ଆମ ପାଖରେ ଗୋଟେ ଛୋଟ ଛୁଆଟା ଅଛି, ଛୋଟ ଛୁଆଟାକୁ ଧରିକି ମାନେ ଲଗେଜ୍ ବି ଅଛି ନା, ହ୍ୟାଣ୍ଡ ବ୍ୟାଗ୍ ଅଛି ପକେଇ ଦେଇ ପଳେଇ ଯାଉ, କିନ୍ତୁ ଛୋଟ ଛୁଆକୁ ନେଇକି ବସ୍ରେ ଯିବାଟା ଟିକେ ଆମକୁ ଇଏ ଲାଗିଲାନି। ତାପରେ ଟିକେ ଟାଇମ୍ଟା ଟିକେ ଟିକେ କ୍ରିଟିକାଲ୍ ଅଛି ନା, ତ ଯେହେତୁ ଆସିଛୁ ତ ଟିକେ ବୁଲିକି ତ ଯିବୁ ଯାହାହେଲେ। ଆଉ ତାପରେ ସେଥିପାଇଁ ଆମକୁ ଗାଡ଼ି ବୁକିଂ କରିବାକୁ ପଡ଼ିଲା। ତ ଗାଡ଼ି ମାନେ 6000 7000 ଏମିତି କହୁଛନ୍ତି, ବଟ୍ 5000 ସିଏ ଇଏ କରିଛି, 5000ରୁ 4500 ପତା ନାହିଁ କେତେ କ'ଣ ନେବ, ତାର ଟଙ୍କା ଫ୍ଲକ୍ଚୁଏସନ୍ ହେଉଛି, 200 ଏ ଜାଗା ପାଇଁ ଅଧିକ, ସେ ଜାଗା ପାଇଁ ଅଧିକ, ଏମିତି କରୁଛନ୍ତି। ବଟ୍ 5000 ହିଁ ରଖିବେ ହାତରେ। ତାପରେ ଦେଖାଯାଉ ଏଇଟା ୱର୍ଥ ଇଟ୍ କି ନୁହଁ, ଆମେ ଗଲା ପରେ ହିଁ ଜାଣିପାରିବୁ। ଏବେ ତିରୁପତି ମାନେ ସେ ପତା ନାହିଁ କୋଭିଡ଼ ପାଇଁ କି ରାସ୍ତା କାମ ହେଉଛି କି କ'ଣ, ଏଠି ତିନିଟା ରୋଡ଼ ଆକ୍ଚୁଆଲି, ମାନେ ଗାଡ଼ି ଆସିବା ଯିବା ପାଇଁ ବି ତିନିଟା ରୋଡ଼, ତିନିଟା ରୋଡ଼। ବଟ୍ ଏବେ କ'ଣ ହେଇଛି କି ସବୁ ରୋଡ଼ ବନ୍ଦ କରିଦେଇଛନ୍ତି, ଏଇ ଗୋଟେ ରୋଡ଼ ହିଁ ଖୋଲା ଅଛି। ସେ କ'ଣ କରୁଛନ୍ତି କି ଘଣ୍ଟାଟେ ଆସିବା ଗାଡ଼ି ଛାଡ଼ୁଛନ୍ତି, ଘଣ୍ଟାଟେ ଯିବା ଗାଡ଼ି ଛାଡ଼ୁଛନ୍ତି। ତ ଏବେ ଭିତରେ ଆମର 45 ମିନିଟ୍ସ ଗଲାଣି, ଆହୁରି 15 ମିନିଟ୍ ବାକି ଅଛି। ମୁଁ ଏତେ ସମୟ କ'ଣ ରହିଲାଣି? ତ ମାନେ ଗାଡ଼ି ଲାଇନ୍ ଲାଗିଛନ୍ତି ଆଗକୁ, ମାନେ ବହୁତ ଗାଡ଼ି ଲାଇନ୍ ଲାଗିଛନ୍ତି, ଆମ ପଛକୁ ବି ବହୁତ ଗାଡ଼ି ଲାଇନ୍ ଲାଗିବନି। ଗାଡ଼ି ଷ୍ଟାର୍ଟ ହେଲା ବୋଧେ ନା କ'ଣ, ଗାଡ଼ି ଗୋଟେ କ'ଣ ଘୁଁ ଘୁଁ ହେଲାଣି। 1 ଆୱାର ପୁରା ସେପଟ ଗାଡ଼ି ଚାଲିବ, ତାପରେ ସିଏ ବନ୍ଦ ହେବ ସେପଟୁ, ତାପରେ ସେପଟରେ 1 ଆୱାର ପରେ ତାଙ୍କୁ ବନ୍ଦ କରିଦେବେ, ତାପରେ ଯିବା ଗାଡ଼ି ଛାଡ଼ିବେ। ମାନେ ଏମିତି 1 ଆୱାର ପର୍ଯ୍ୟନ୍ତ ଟ୍ରାଫିକ୍ ଏଠି ଏମିତି 1 ଆୱାର ପର୍ଯ୍ୟନ୍ତ ଟ୍ରାଫିକ୍ ପଡ଼ିକି ରହିବ। ଆଚ୍ଛା, ଏଟା ଦେଖାଯାଉ ଅଛି ଏତେବେଳେ ରୁଲ୍ ପତା ନାହିଁ କୋଭିଡ଼ ପାଇଁ ହେଇଛି କି ରୋଡ଼ କାମ ହେଉଛି, କ'ଣ ଗୋଟେ ହେଇଥିବ ଆଉ।
ତ ଫାଇନାଲି ଏବେ ଆମେ ଗୋଟେ ଘଣ୍ଟା ୱେଟ୍ କଲା ପରେ ଏବେ ଆମେ ବାହାରି ଆସିଲୁ। ଏବେ ଦେଖୁଥିବେ ସବୁ ଯିବା ଗାଡ଼ି ସବୁମାନେ ଯାଉଛନ୍ତି, ଏବେ ଆସିବା ଗାଡ଼ି ବିଲକୁଲ ବି ରୋଡ଼ରେ ବି ନାହିଁ।
ଆଉ ରୋଡ଼ ଦେଖିପାରୁଥିବ କେତେ ସୁନ୍ଦର ହେଇଛି। ମୁଁ ଆପଣଙ୍କୁ ଅଲରେଡ଼ି ଫାଷ୍ଟ ମୋର ସେକେଣ୍ଡର ଯେତେବେଳେ ତିରୁପତିର ବ୍ଲଗ୍ରେ ଆପଣ ଦେଖିଥିବେ, ମୁଁ ନାଇଟ୍ର ଭ୍ୟୁ ଦେଖେଇଛି। ଏଇ ଯେଉଁ ତିରୁମାଲା ଭ୍ୟାଲିର ନାଇଟ୍ର ଭ୍ୟୁ କେମିତି ଥିଲା। ମୁଁ ଏବେ ଆପଣଙ୍କୁ ଡେର ଭ୍ୟୁ ଦେଖାଉଛି। ମୁଁ ସେଦିନ ବି ଆପଣଙ୍କୁ କହିଥିଲି, ମୁଁ ନିଶ୍ଚୟ ଚେଷ୍ଟା କରିବି ଆପଣମାନଙ୍କୁ ମୋର ବ୍ଲଗ୍ରେ ମୁଁ ଆପଣଙ୍କୁ ଡେର ଭ୍ୟୁ ଦେଖେଇବି ତିରୁମାଲା ଭ୍ୟାଲିର। ବହୁତ ହି ସୁନ୍ଦର, ମାନେ ଆପଣ ଭିଡ଼ିଓରେ ଯେତିକି ମାନେ ତା'ର ମାନେ କେମିତି ଲାଗୁଛି ଜାଣିପାରୁନାହାନ୍ତି ନା, ଆକ୍ଚୁଆଲି ରିଅଲରେ ଏତେ I catching, ଏତେ I catching, ମାନେ ଦେଖିଲେ ହିଁ ଆପଣ ଫିଲ୍ କରିପାରିବେ। ବହୁତ ହି ସୁନ୍ଦର ଜାଗା ଥିଲା, ବହୁତ ହିଁ ଭଲ ଲାଗୁଥିଲା ଆଟମୋସ୍ଫିୟରଟା। ଆଉ ଏଇ ଯେଉଁ ଗାଡ଼ିରେ ଗଲାବେଳେ ସତରେ ଡର ଲାଗୁଥିଲା, କାରଣ ରାସ୍ତାଟା ଏତେ ମାନେ ସାର୍ପ ଟାଇପ୍ର ହେଇଛି। ଦେଖିପାରୁଥିବେ କେତେ ସାର୍ପ, ମାନେ ଯେଉଁ ଗାଡ଼ି ଚଢ଼ୁଛି ନା ଓହ୍ଲାଉଛି, ମୋତେ ତ ବହୁତ ହି ଡର ଲାଗୁଥିଲା। ଆପଣମାନେ ବି ଆପଣଙ୍କର କେବେ ଏମିତିଆ ଜର୍ଣ୍ଣି ଯଦି କରନ୍ତି, ଆପଣ ନିଶ୍ଚିନ୍ତ ମୋତେ ଜଣେଇବେ କି ଆପଣଙ୍କୁ କେମିତି ଲାଗେ ବୋଲି। ତ ଏଇଟା ହେଲା ଆମର ତିରୁପତିର ସେକେଣ୍ଡ ଡେର ଜର୍ଣ୍ଣି। ଚାଲନ୍ତୁ।
କ'ଣ ଠାକୁରଙ୍କ ନାଁ କୁହ, ମୁଁ ଭୁଲି ଯାଉଛି ଜମା ସେ ନାଁ।
ବିନାୟକ ମନ୍ଦିର ବା
ବିନାୟକ ମନ୍ଦିର ଯେ ମାନେ ଗଣେଶଙ୍କ ବିନାୟକ ଟେମ୍ପଲ ହେଲେ ନାଁ କ'ଣ? ପାନିପାକମ,
କାନିପାକମ
କନି ପାକମ। ଦେଖଉଛି ରୁହନ୍ତୁ, ମନ୍ଦିର ଭିତରକୁ ଫୋନ୍ ଆଲାଉ କରିବେନି, ଯେତିକି ବାହାରୁ ଦେଖେଇ ହବ। ସେଇଠି ବଢିଆ ଦେଖାଯାଉଛି, ରୁହ। ଗାଡ଼ି ସେଇଠି ପାର୍କିଂରେ ରଖିଗଲେ। ବାପରେ, ମାନେ ତିରୁପତି ଠାରୁ ଏଇଟା 70 ନା କେତେ, 84 kilometre, 84 kilometre. Gugu, ଟିକେ ଝିଅକୁ ଦେଖାଅ। ମୋ ଗୁଗୁ ସମସ୍ତେ ହାଏ କହିନି, ଶୋଇଥିଲା। ହାଏ କହିଦେ ମାମା, ହାଏ, ଗୁଡ୍ ମର୍ଣ୍ଣିଂ, ହାଏ କହିନଥିଲା।
ଏ ଆଖି ମାରିଦଉଛି ସୁନ୍ଦରୀ, ସୁନ୍ଦରୀ ମୋର ଆଖି ମାରିଦଉଛି।
ଇଲୋ ମୋ ଧନଟା। ଏଇଠି ଭିତରୁ ଛାଡ଼ିବେନି ବୋଧେ, ତ ସେପଟକୁ ବୋଧେ ସବୁ ମନ୍ଦିର ଅଛି। ସେ ସବୁ ଯାହା ସବୁ ବାହାରୁ ବାହାରୁ ଦେଖେଇବ, ମୁଁ ସେଇ ହିସାବରେ ଦେଖେଇ ଦଉଛି। ଟେମ୍ପଲଟା ଭିତରେ ଅଛି।
ଏଇଟା ଗଣେଶଙ୍କ ମନ୍ଦିର, ଏଇଟା କାନିପାକମରେ ଯୋଉଟା ଟେମ୍ପଲ ରହୁଛି। ତାଙ୍କର ପଣ୍ଡ ଅଛି, ମେଣ୍ଟେନ୍ କରିନାହାନ୍ତି ବୋଧେ ଭଲସେ, ଠିକସେ ଚାଲୁଛି ଫିର ବି। ଏଇଟା ମନ୍ଦିରର ଫ୍ରଣ୍ଟ ସାଇଡ୍। ଏଠି ଦୁଇ ପ୍ରକାର ଏଣ୍ଟ୍ରି ରହୁଛି, ଗୋଟେ ଫ୍ରି ଏଣ୍ଟ୍ରି ରହୁଛି, ଗୋଟେ 100 ରୁପିସ୍ ଗୋଟେ ଏଣ୍ଟ୍ରି ରହୁଛି। ଏଇଟା ଶୀଘ୍ର ଆପଣ ସବୁ କିଛି ୱେକୁ ପାସ୍ କରିକି ବି ଦର୍ଶନ ନେଇପାରିବେ ଠାକୁରଙ୍କର। ଏପଟେ ତାର ମାର୍କେଟ ଏରିଆ, ମାର୍କେଟ ଯାହା ବି କିଛି ପୂଜା ସାମଗ୍ରୀ ରହିଲା, ଖେଳଣା, ଟଏଜ ଏସବୁ ବଗେରା ରହୁଛି। ଖୁସି କର ନା ସାର୍, ଦେଖ ତାକୁ ମିଳିଯାଇଛି ଫ୍ରି ସ୍ପେସ୍, ଦୌଡ଼ୁଛି ପକେଇ।
ଖାଲି ଖୋଲା ଜାଗା ଦରକାର ଦୌଡ଼ିବା ପାଇଁ ଖାଲି ହେଲା।
ପିଟି ଉଷା ହେଇଗଲାଣି।
ଟାଟା କରିଦେଲାଣି ବୋଧେ, ହେଲା ଯିବ ବୋଲି।
ମନ୍ଦିରର ଏକ୍ଜିଟ୍ ପଏଣ୍ଟ ଏବେ ବାହାରିଲୁ ଜଷ୍ଟ।
ଏପଟୁ ଏକ୍ଜିଷ୍ଟ
ଯୋଉ ହେଇଛି ପାର୍କ ଟାଇପ୍ର ଗୋଟେ ହେଇଛି,
ମୂର୍ତ୍ତି କଣ କି ଠାକୁରଙ୍କର, ମାନେ ଗଣେଶଙ୍କର ଏଠି ପଥରରେ ହିଁ ଇଏ ହେଇଛି ନା, ମାନେ ପଥର ମୂର୍ତ୍ତି ହେଇନି ବୋଧେ, ପଥର ମୂର୍ତ୍ତି ବାହାରିଲାରୁ ବୋଧେ ପୂଜା କରୁଛନ୍ତି।
ପଥରରେ ମୂର୍ତ୍ତି ହେଇଛି।
ମାନେ କଟିଂ ଭଳିଆ ତ ଦେଖାଯାଉନି, ମାନେ ଭଗବାନଙ୍କ ପ୍ରତିମୂର୍ତ୍ତି ସେ ପଥରରେ, କଳା ପଥରରେ।
ମନ୍ଦିର ସେ ମେନ୍ ମନ୍ଦିର ଯେଉଁଟା ଏବେ ଆମେ ବାହାରିକି ଆସିଲୁ, କିନ୍ତୁ ଆ ଭିତରେ ବି ଫୋନ୍ ଆଲାଉ କରିନାହାନ୍ତି। ବାସ୍ ଆମେ ବାହାରୁ ଏ ଭିଡ଼ିଓଟା ନେଇଥିଲୁ। ଆମେ ଭିତରେ ଯାହା ଦର୍ଶନ କରିକି ଆସିଥିଲୁ। ଏଠି ଶିବଙ୍କ ମନ୍ଦିର, ଆଉ ଦେଖିପାରୁଥିବେ ଗୋଟେ ପାର୍କ ଭଳିଆ କରିଛନ୍ତି, ବହୁତ ହି ସୁନ୍ଦର ଦେଖାଯାଉଥିଲା। ଏତେ ସୁନ୍ଦର, ମାନେ ବାହାରେ ତାର ସରାଉଣ୍ଡିଂ ବି ଯେଉଁ ବାଉଣ୍ଡ୍ରି ହେଇଥିଲା, ସେ ବି ବହୁତ ସୁନ୍ଦର ଦେଖାଯାଉଥିଲା। ଆମେ ଦେନ୍ ନା ଠାକୁର ସେଠି ଦର୍ଶନ କରିକି ତାପରେ ସେଠୁ ପଳେଇ ଆସିଲୁ। ଆଉ ତିନିଟା ଟେମ୍ପୁଲ୍ ଯିବାର ଥିଲା, ସେଥିପାଇଁ ଜଲ୍ଦି ବ୍ୟସ୍ତରେ ବି ଥିଲୁ। ସେଦିନ ଆମର ଟ୍ରେନ୍ ବି ଥିଲା ନା, ସେଥିପାଇଁ।
ପିଲା ଆମର ପଳେଇଲେଣି, ଆଖି ଗୁଡ଼ା ଫୁଲିଗଲାଣି ସବୁ ଢଳି ଢଳି। ଆଉ ଜଣେ ତ ଆମର ଶୋଇପଡ଼ିଛି, ଖରା ପହଞ୍ଚି କହିଲେ ଯେତେବେଳେ।
ଆକ୍ଚୁଆଲି ମୋତେ ସତରେ ବହୁତ ହି ଜୋରରେ ନିଦ ଲାଗୁଥିଲା। ମୁଁ ଏପଟେ ସିନେରୀ ବି ଦେଖୁଥିଲି କି ଦେଖ, ଏତେ ସିନେରୀ ଗୁଡ଼ା ଏତେ ସୁନ୍ଦର ଦେଖାଯାଉଛି, କିନ୍ତୁ ମୋତେ ବହୁତ ଜୋର ସେ ନିଦ ଲାଗୁଛି। କାହିଁକିନା ଆପଣମାନେ ମୋର ପୂର୍ବ ବ୍ଲଗ୍ ଦେଖିଥିବେ, ତାହେଲେ ଆପଣଙ୍କୁ ଜଣାଥିବ ଯେ ମୁଁ କାହିଁକି ମୋତେ ନିଦ ଲାଗୁଥିଲା, କାରଣ ମୁଁ ସେଦିନ ରାତିରେ ବିଲକୁଲ ବି ଶୋଇନଥିଲି ତ ଝିଅ ଲାଗି, ତ ସେଥିପାଇଁ ମୋତେ ନିଦ ଲାଗୁଥିଲା। ହେଲେ ବାଟରେ ନା ଆସିଲା ବେଳେ ମୋତେ ଏମିତି ଗୋଟେ ଚାଙ୍ଗୁଡ଼ିଟେ ଦେଖାଗଲା। ମୋତେ ଏଇ ଚାଙ୍ଗୁଡ଼ିଟା ବହୁତ ହି ସୁନ୍ଦର ଲାଗିଲା। ଏମିତି ମାନେ ଏମିତି ଭଲ ଲାଗିଲା। 100 ଟଙ୍କା କହିଲା, 200 ନା କ'ଣ କହିଲେ। ସେଠୁ ସେ ଯେଉଁ ଗୋଟେ ସାଇକେଲରେ ନେଇକି ଯାଉଥିଲେ, ତ ମୋତେ ବହୁତ ହି ଭଲ ଲାଗିଲା। ହ୍ୟାଣ୍ଡମେଡ଼୍ ଥିଲା, ତ ମୁଁ କହିଲି ଏମିତି ଗୋଟେ ନେବା ଦେଖିବା। ଆହୁରି ବି ବହୁତ ବଡ଼ ଥିଲେ। ମୁଁ କହିଲି ଏତେ ବଡ଼ କ'ଣ ହେବ, ଏତେ ଛୋଟିଆଟି ଭଲ ଲାଗୁଥିଲା, ତ ସେଥିପାଇଁ ଏଇଟାକୁ ମୁଁ ଆଣିଲି ସେଠୁ।
ଭୋକ ଏତେ ହେଲାଣି, ଆଉ ଭାବିଥିଲୁ ଯେ ସେ ଆଗରେ ଯାଇକି ଖାଇବୁ, ଆଉ ଖାଇପାରିଲୁନି। ହୋଟେଲ ଡ୍ରାଇଭରକୁ ପ୍ରବଳ ଜୋର ଭୋକ, ସେ ପୁରା ଖାଇବ କି ନାହିଁ, ମୋତେ ଭୋକ ହେଲାଣି କହି ଗାଡ଼ିରୁ ଓହ୍ଲେଇ ତାର ନିଜେ ପଳେଇ ତାର ଖାଇବା ଆରମ୍ଭ କଲାଣି। ତାକୁ ପ୍ରବଳ ଭୋକ। ତମେ ଜାଣିଥିଲ ମୁଁ ତମ ହାଇ କହିବି, ତାର ଚଲେଇଛି ହେଲା। ତାପରେ ଖାଇବାକୁ ଆସିଲୁ ଯେ ତାପରେ ମିଲ୍ ଆଜି ଆକ୍ଚୁଆଲି ଶୁକ୍ରବାର ଅଛି ତ ବାର ଅଛି ନନଭେଜ୍ର। ମୋ ଝିଅ ଏବେ ନନଭେଜ୍ ଖାଇପାରିବ, କାରଣ ତାର ଚୁଟି ପଡ଼ି ସାରିଲାଣି। ଭାବିଲୁ ଏଇଠି ଖୋଇବୁ କି ଘରେ ନେଇ ଖୋଇବୁ?
Veg, only veg ଥାଳି।
ଓନ୍ଲି ଭେଜ୍ ଆଉ ସେ ପୁଣି ଥାଳି। ମୁଁ ଭେଜ୍ର ହେଇଥିଲେ ବି ମୁଁ ପନିର ଫନିର କ'ଣ ମଗେଇ ଖାଇ ଦେଇଥାନ୍ତି। ସେଇ ଇଡଲି ରାଇସ୍ କ'ଣ ସେ ରାଇସ୍ ସାମ୍ବର ରସମ ସେଇଗୁଡ଼ା ହିଁ ଖାଲି ଅଛି।
ଚଟଣି ଅଛି, ଆଚାର ଅଛି, ଲଙ୍କା।
ଆଉ ଦେଖା ଭୋକ ହେଲାଣି, ଖାଇଦେବା କଥା, କ'ଣ କରିବ, କ'ଣ ଟିକେ ଖାଇଦେବା। ଆଉ ଖଟା କି ନାହିଁ, ଖଟାକୁ ରାଗ ଖାଇଦେବା କଥା, ଯାହା ଯେମିତି ଅଛି। ଆଉ ଆଚାର କଣ ତେଲ ଥୁଆ ହେଇଛି,
ଆଚାର ଅଛି, ତେଲ ଅଛି, ଲୁଣ ଅଛି, ଆଚାର ଅଛି, ଚଟଣି, ବଡ଼ିଚୁରା,
ଲୁଣ ତେଲ ଏଇଠି କ'ଣ ସବୁ ଦେଇଛନ୍ତି। ଏତକ ଜିନିଷ ସବୁ କ'ଣ କ'ଣ ଦେଇଛନ୍ତି।
ଲଙ୍କାଗୁଣ୍ଡ।
ଏ ରସମ ପାଉଡ଼ର ୟାଙ୍କର ସବୁ ଏଠି କ'ଣ ସବୁ ଜିନିଷ, ଇଏ ଆଚାର, ଇଏ ଗୋଟେ କ'ଣ ପାଉଡ଼ର, ଇଏ ତେଲ, ଏ ସବୁ କ'ଣ ସେ ଗୋଳେଇ ଖାଇବା ପାଇଁ ଦିଅ। ଏଇଟା ମାନେ ଯେମିତି ତାଙ୍କର ନଥାଏ, ଆମର ଯେଉଁ ଲୁଣ ଦିଅନ୍ତି କେମିତି ନାହିଁ, ସେ ତାଙ୍କର ସେମିତି ସେଇଟା ଦେଇଛନ୍ତି। ପ୍ରବଳ କିନ୍ତୁ ଭୋକ ହେଲାଣି ସତରେ। ହଉ, ମୁଁ ଆପଣମାନଙ୍କୁ ଦେଖାଉଛି ଥାଳିରେ କ'ଣ ସେମାନେ ଦେଉଛନ୍ତି ତାଙ୍କର।
ରିଙ୍କୁର ଝିଅ।
ହଁ, ଆକ୍ଚୁଆଲି ଆମେ ଆ ଭିତରେ ମାନେ ଏ ବୁଲିବା ଭିତରେ ଆମକୁ ଗୋଟେ ବହୁତ ବଢ଼ିଆ ଖୁସି ଖବରଟେ ମିଳିଲା। ମାନେ ମୋ ଝିଅର ଗୋଟେ କୁନି ଭଉଣୀଟେ ଆସିଲା। ମୋ ଭଉଣୀର ଆଜି ଗୋଟେ ଝିଅଟେ ହେଇଛି, ତ ଆମେ ସେଥିରେ ଆହୁରି ବି ବହୁତ ଖୁସି ଅଛି। ମୋ ଝିଅ ଦିଦି ହେଇଗଲା, ମୁଁ ପୁଣି ମୁଁ ମାଉସୀ ହେଲି, ମାନେ ମୁଁ ମାଉସୀ ଏଯାଏଁ ହେଇନଥିଲି ନା, ମାଉସୀ। ଥାଳି ଆସିଗଲା ରେଡ଼ି। ଏଇଟା କ'ଣ କ'ଣ ସବୁ ଅଛି? ଇଏ ମିଠା ଭାତ, ଇଏ ହେଉଛି ବୋଧେ ଇଏ ଦହି, ଏଇଟା ହେଲା ଡାଲି, ଏଇଟା ହେଲା
ପାମ୍ପଡ଼ ଉଡ଼େଇ ଦିଅ।
ପାମ୍ପଡ଼, ଏଇଟା ହେଉଛି ସାମ୍ବର, ଏଇଟା ରସମ, ଏଇଟା ଗୋଟେ କ'ଣ ତରକାରୀ, ଭାତ। ଆଉ ଏଇଆ ଖାଇବା କଥା। ଆଇଛେ ଯେତେବେଳେ ସାଉଥ୍ ଇଣ୍ଡିଆନକୁ ତ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ ହିଁ ଖାଇବା। ଆମେ ତ ରହୁଛୁ ସାଉଥ୍ ଇଣ୍ଡିଆନ୍, କିନ୍ତୁ ଜମାରୁ ଏମିତି ମୁଁ ଥାଳି ଖାଇବାକୁ ସତରେ ପସନ୍ଦ କରେନି। ମୋତେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ ମୋତେ ସେ ଇଟଲି ସାମ୍ବର ଭଲ ଲାଗେନି।
ମନ୍ଦିର ଯାଉଛ ନା?
ହଁ, ଖାଇଦେବା କଥା। ମୋ ଝିଅକୁ ଦେଖ କେତେ ଖୁସି ହେଇଗଲା। ଖାଇବ କିଏ ଖାଇବ? ଆମ କେମିତି କରିବ? ଏମିତି ଖାଇବ ସିଏ। ଓକେ, ଆମେ ଯାଉ ଖାଇଦେବୁ। ମୋତେ ଭୋକ ବି ହେଲାଣି, ଝିଅକୁ ବି ଭୋକ ହେଲାଣି।